ଆମ ମଧ୍ୟରୁ ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ପ୍ରତିଦିନ ଗାଧୋଇବା ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ, ପରିଷ୍କାର ପରିଚ୍ଛନ୍ନତା, ସତେଜତା ଏବଂ ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଚର୍ମ ବିଶେଷଜ୍ଞ ଏବଂ ଚର୍ମରୋଗ ବିଶେଷଜ୍ଞଙ୍କ ମତାମତ ଏଥିରେ ଟିକେ ପରିବର୍ତ୍ତନ ହୋଇଛି। ଏବେ କୁହାଯାଏ ଯେ ପ୍ରତିଦିନ ଗାଧୋଇବା ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ, ବରଂ ଏହା ଆପଣଙ୍କ ଚର୍ମର ପ୍ରକାର, ଜୀବନଶୈଳୀ ଏବଂ ପାଣିପାଗ ଉପରେ ନିର୍ଭର କରେ। ପ୍ରତିଦିନ ଗାଧୋଇବା ଆଉ ଏକ ଆବଶ୍ୟକୀୟ ନିୟମ ନୁହେଁ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଚର୍ମର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆମେ ବୁଦ୍ଧିମାନ ଭାବରେ ଗାଧୋଇବାର ଉପାୟ ଗ୍ରହଣ କରିବା ଉଚିତ। ଏହା ଆପଣଙ୍କ ଦିନଚର୍ଯ୍ୟା, ଚର୍ମର ପ୍ରକାର ଏବଂ ପାଣିପାଗ ଉପରେ ନିର୍ଭର କରେ। ଆବଶ୍ୟକତା ଠାରୁ ଅଧିକ ଗାଧୋଇବା ଚର୍ମର ପ୍ରାକୃତିକ ସୁରକ୍ଷାକୁ କ୍ଷତି ପହଞ୍ଚାଇପାରେ। ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ସମେତ ଅନେକ ଚିକିତ୍ସା ପ୍ରତିଷ୍ଠାନ କହିଛନ୍ତି ଯେ ସପ୍ତାହରେ 2ରୁ 3 ଥର ଗାଧୋଇବା ଯଥେଷ୍ଟ ହୋଇପାରେ। କିଛି ତଥ୍ୟ ବି ଆପଣଙ୍କ ସାମ୍ନାରେ ରଖିବୁ, ଗାଧୋଇବାକୁ ନେଇ କ'ଣ ଗବେଷଣା ହୋଇଛି ଏବଂ କ'ଣ ତଥ୍ୟ ରିପୋର୍ଟ ସାମ୍ନାକୁ ଆସିଛି, ସେ ସମ୍ପର୍କିତ କିଛି ତଥ୍ୟ ଆସନ୍ତୁ ଦେଖିବା। ଗାଧୋଇବାକୁ ନେଇ ଗବେଷଣା, ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକଙ୍କର ଇଏ ହେଉଛି ଦାବି ଯେ ପ୍ରତିଦିନ ଗାଧୋଇବା ଦ୍ୱାରା ଚର୍ମର ପ୍ରାକୃତିକ ତୈଳ ସ୍ତରକୁ ହ୍ରାସ ପାଇଥାଏ। ଏହି ସ୍ତର ଆମ ଚର୍ମକୁ ବ୍ୟାକ୍ଟେରିଆ, ଧୂଳି ଏବଂ ପ୍ରଦୂଷଣରୁ ରକ୍ଷା କରେ। ଏହି ସ୍ତର ହ୍ରାସ ପାଇଲେ ଆଲର୍ଜି ଭଳି ସମସ୍ୟା ସୃଷ୍ଟି ହୁଏ। ଆଉ ଏଥିରୁ ବର୍ତ୍ତିବା ପାଇଁ ସାବୁନ ବ୍ୟବହାର କରିବାରୁ ଦୂରେଇ ରହିବା ଉଚିତ। ଅତ୍ୟଧିକ ଗାଧୋଇବା ଦ୍ୱାରା ଶରୀରର ମାଇକ୍ରୋବାଇଓମ୍ ସନ୍ତୁଳନ ବିଗିଡ଼ିଥାଏ। ବହୁତ ଝାଳ ବାହାରୁଥିଲେ ଆପଣ ପ୍ରତିଦିନ ଗାଧୋଇବା ଉଚିତ। ସଂକ୍ରମଣ କିମ୍ବା ଚର୍ମର ଜ୍ୱଳନକୁ ଏଡ଼ାଇବାକୁ ଚାହୁଁଥିଲେ ପରିଷ୍କାର ରହିବା ଆବଶ୍ୟକ।